କୋଭିଡ ନିୟମ ଭିତରେ ଆଜି ଖୋଲିଛି ସ୍କୁଲ। ସ୍କୁଲ ଯାଇ ପାଠ ପଢୁଛନ୍ତି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଦୀର୍ଘଦିନ ପରେ ଅନଲାଇନ୍ କ୍ଲାସ୍ ପରେ ସ୍କୁଲରେ କ୍ଲାସ୍ ଚାଲିଛି। ବିଦ୍ୟାଳୟରେ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କର ମାସ୍କ ଚେକିଂ, ହାତ ସାନିଟାଇଜ୍ କରାଯିବା ପରେ କ୍ଲାସରୁମ୍ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଇଥିଲା। ଆଗରୁ ବିଦ୍ୟାଳୟଗୁଡ଼ିକର ଶ୍ରେଣୀଗୃହଗୁଡ଼ିକୁ ସାନିଟାଇଜ୍ କରାଯାଇଥିଲା। ଆଜି ପ୍ରତ୍ୟେକ ପିଲା ଶ୍ରେଣୀଗୃହରେ ସେମାନଙ୍କର ଲେଖାଯାଇଥିବା ନିର୍ଦ୍ଦିଷ୍ଟ ରୋଲ୍ ନମ୍ବର ସିଟ୍ରେ ହିଁ ବସିଥିଲେ। କ୍ଲାସରୁମ୍ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ସହିତ ଖେଳ ଛୁଟି ସମୟରେ କିଭଳି ସାମାଜିକ ଦୂରତା ରକ୍ଷା କରାଯିବ, ସେଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ସଜାଗ ଅଛନ୍ତି। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ଶିକ୍ଷକଙ୍କୁ 100 ଦିନର ଟାର୍ଗେଟ ଦିଆଯାଇଛି। ବର୍ଷକର କୋର୍ସ ଏହି ସମୟ ଭିତରେ ସାରି ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ।
ପିଲାମାନେ ଆଗ୍ରହ ସହକାରେ ନିଶ୍ଚିତ ଭାବରେ ଅପେକ୍ଷା କରିଥିଲେ ଶ୍ରେଣୀ ଶିକ୍ଷା ପାଇଁ। ଆଉ ଗାର୍ଡ଼ିଆନ୍ ମାନଙ୍କର ଯାହା SOP ଥିଲା, ମୂଳ କଥାଟା ଥିଲା, ଆମେ କାହାକୁ ବାଧ୍ୟ କରିନେ ସ୍କୁଲ କଲେଜକୁ ଆସିବା ପାଇଁ ବା ସ୍କୁଲକୁ ଆସିବା ପାଇଁ। ତେଣୁ ଯେଉଁମାନେ ଆସିବେ, ସେମାନେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ଆଣିକିରି ଆସିବା ପାଇଁ ଯେଉଁ କଥାଟା ଥିଲା। ଆପଣମାନେ ଦେଖୁଥିବେ ଯେ କିପରି ଭାବରେ ଲମ୍ବାରେ ଧାଡ଼ି ହେଇକିରି ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ କିପରି ଭାବରେ ଅପେକ୍ଷା କରିଛନ୍ତି କାଉଣ୍ଟରରେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ଦେବା ପାଇଁ। ଆଜି ଯେହେତୁ ସ୍କୁଲ ଖୋଲୁଛି, ଆଜି ମଧ୍ୟ ସମସ୍ତ ଅଧିକାରୀମାନେ ବିଭିନ୍ନ ସ୍କୁଲକୁ, ବିଭିନ୍ନ କଲେଜକୁ ଆଜି ମଧ୍ୟ ସେମାନେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଯାଇଛନ୍ତି, ଆଉ କ'ଣ କ'ଣ କମି ରହିଯାଉଛି ବୋଲି କ'ଣ କଥା। ଓଭରଅଲ୍ ଯଦି ଆପଣ ଦେଖିବେ, ଯାହା ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ମୂଳ କଥା ନିର୍ଦ୍ଦେଶ ଥିଲା ଯେ ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେଇ ଯେଉଁ SOPକୁ ସମସ୍ତେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିଛନ୍ତି, ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିଛନ୍ତି ଏବଂ ଶ୍ରେଣୀ ସ୍କୁଲ ଶିକ୍ଷା ଆରମ୍ଭ ହେବା ପାଇଁ ଯାଇଛି। କ୍ୟାମ୍ପ କଥା ନାହିଁ, ସେମାନେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ପ୍ରତି 7 ଡେଜ୍ରେ ଗୋଟେ ଥର ଲେଖେ ସେମାନେ କରିବେ। ତା ସତ୍ତ୍ୱେ ମଧ୍ୟ ଆଇସୋଲେସନ୍ ରୁମ୍ର ସବୁ ଶ୍ରେଣୀ ଆପଣଙ୍କ ମାନଙ୍କର ବ୍ୟବସ୍ଥା ହେଇଛି, ଆପଣ ଦେଖୁଛନ୍ତି। ସେ ଆଇସୋଲେସନ୍ ରୁମ୍ରେ ଯଦି କୌଣସି କାହାର ଜରୁରୀ ଭାବରେ କିଛି ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ୟା ଆସେ, ତାହେଲେ ଖବର ଦେଲେ ସେମାନେ ଇମିଡ଼ିଏଟଲି ଆଟେଣ୍ଡ କରିବେ।